ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରୁ ଏଏସ୍ଆଇ କର୍ମଚାରୀଙ୍କ ଦ୍ୱାରା ବାଲି ଚୋରି ଅଭିଯୋଗ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଧୀନରେ ଥିବା ଜମିରୁ ବେଆଇନ ଭାବରେ ଏଏସ୍ଆଇ କର୍ମଚାରୀମାନେ ବାଲି ଚୋରାଚାଲାଣ କରିଥିବା ଅଭିଯୋଗ ଆଣିଛନ୍ତି କୋଣାର୍କ ହସ୍ତଶିଳ୍ପ ବ୍ୟବସାୟ ମହାସଂଘ ସଭାପତି ସୁବାସ ନାୟକ। ସେପଟେ ବାଲି ଖନନ ହୋଇଥିବା ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତ ଗାଇଡଲାଇନ୍ ମାନି ବାଲି ଖନନ କରିଥିବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
ଏଠି ନାଗା ସାଧୁମାନେ ସେଠି ଆସିକିରି ଯୋଗ କରନ୍ତି ଏବଂ ଆମର ମାଘ ମେଳା ସମୟରେ, ଏବଂ ସେଠି ଜଣେ ଧରଣୀ ବାବା ବୋଲି ସେ ପ୍ରାୟ 25 ବର୍ଷ ରହିକିରି ସେଠି ବର୍ତ୍ତମାନ ପାଇଁ ଯୋଗ ସାଧନା କରୁଥିଲେ, ସୂର୍ଯ୍ୟନାରାୟଣଙ୍କ ପୂଜା କରୁଥିଲେ ଏବଂ ସେ ସୂର୍ଯ୍ୟ ନମସ୍କାର କରୁଥିଲେ ପ୍ରତିଦିନ ସକାଳେ ସଞ୍ଜେ। ଏବଂ ସେଇଠି ତାଙ୍କର ସମାଧି ଥିଲା। ଆର ବର୍ଷ ସେ ଚାଲିଗଲେ। ସେଇ ଜାଗାରୁ ଏଏସ୍ଆଇର କର୍ମଚାରୀ ସେ ପ୍ରାୟ ସେଇ 300 ଟ୍ରିପ୍ ବାଲି ନେଇ ପକାଇଛନ୍ତି ରାତି ଅଧେରେ, ଏବଂ ସେଥିରେ ମୂଲ୍ୟବାନ ପଥର ଆଉ ମୂର୍ତ୍ତି। ଆମେ ସକାଳେ ଯାଇଥିଲୁ, ଆପଣ ମୋତେ ଯାଇ ଦେଖିପାରିବେ, ସେଇ ଜାଗାରେ ବର୍ତ୍ତମାନ ପାଇଁ ରହିଛି। ତେଣୁ ଆମେ ଚାହୁଁଛୁ ଏହାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ।
कि जो साउथ गेट है हमारा एंट्री का, उस एरिया को क्लीन किया जाए और उस एरिया पे हम लोग बढ़िया से वीआईपी एंट्री बनाया जाए। बहुत सारे वीआईपी आते हैं और जो चीफ मिनिस्टर ऑफिस से भी मेरे को ये कहा गया था कि इसको क्लीन किया जाए, ठीक किया जाए, तो हम लोग उसको क्लीन कर रहे हैं। क्लीन करने में जो वहाँ पे जो मलबा पड़ा था, जो रेत पड़ा था, वो हमने निकाला, हमारे ठेकेदार के थ्रू निकाला है और कुछ नहीं किया गया है।